ସାଙ୍ଗମାନେ, ଭାଇନାଙ୍କର ଫରମାଇଶ ଥିଲା କି ଚାଉମିନ ଖାଇବି, ତ ତାଙ୍କ ପାଇଁ ମୁଁ ଚାଉମିନ ବନେଇ ନେଇଛି। ତ ଚାଲନ୍ତୁ ଦେବା ତାକୁ, ଆଉ ସେ କ'ଣ କହୁଛନ୍ତି। ତ ନିଅ, ତମ ଚାଉମିନ ରେଡ଼ି, ଖାଇଦେଇକି କୁହ କେମିତି ହେଇଛି। ତ ବାବୁ ଆମର ଏଠି ଟିଭି ଦେଖି ଦେଖିକି ଚାଉମିନ ଏନ୍ଜୟ କରିବେ, ଆଉ ମୁଁ ମୋର ଲାଗୁଛି ଭାତ ଖାଇବି, କାହିଁକିନା ଭାତ ବିନା ମୁଁ ରହିପାରିବିନି। ସାଙ୍ଗମାନେ, ମୁଁ ଭାଇନାଙ୍କ ପାଇଁ ବନେଇ ଦେଇଥିଲି ଏଠି ମ୍ୟାଗି। ତ ମ୍ୟାଗି କ'ଣ, ଚାଉମିନ। ତ ଏଠି ସେ ଖାଉଛନ୍ତି। ବଢ଼ିଆ କଲର୍ ଆସିଛି, କିନ୍ତୁ ଘରଟା ବୋଲି ଟିକେ ଅନ୍ଧାର ଲାଗୁଛି। ଆଉ ସେ ଖାଉଛନ୍ତି, କ'ଣ ଲାଗୁଛି କହିବେ। ପୁରା ଗରମ ଗରମ ଅଛି, ଖାଇକି କୁହ କେମିତି ଲାଗୁଛି। ଘରେ ରହିଲେ ଖାଲି ଏମିତିଆ ଖାଇବା ବଢ଼ିଆ। ତ ସତରେ ସାଙ୍ଗମାନେ, ଚାଉମିନଟି ବଢ଼ିଆ ହେଇଥିଲା, ଦୋକାନ ପରିକା ଲାଗୁଥିଲା। ତ ମୁଁ ଭାବିନଥିଲି ମୁଁ ବନେଇଛି ଆଉ ଏତେ ଭଲ ବି ହେଇଥିବ, କିନ୍ତୁ ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ଅଦା ଟିକେ ପଡ଼ିଥିଲା, ଭାବୁଥିଲି ଅଦାଟା ପାଟିକି ଲାଗିବ, କିନ୍ତୁ ଲାଗୁନି, ବଢ଼ିଆ ଲାଗୁଛି। ତମେ ଖାଅ, ତମେ ଖାଇବ, ତମ ଯାହା ବଳିବ ମୋତେ ଦେବ। ସତରେ ବଢ଼ିଆ ଲାଗୁଛି, ଆଉ କେତେ ସୁନ୍ଦର ଦେଖାଯାଉଛି ନା ଖାଇବାଟା? ଏତେ ସୁନ୍ଦର ଦେଖାଯିବା କ'ଣ ଦରକାର। ଆମେ କିଣିକି ଖାଇଦେଉ, କେବେ ଘରେ ବନେଇକି ଖାଇନଥିଲା ଯେ। ଆଉ ଥରେ ବନେଇଥିଲି ନା, ଆଉ ଥରେ ବନେଇଥିଲି ନା, କେମିତି ଟିକେ ଭାଗ ମାପ ଟିକେ ଏପଟ ସେପଟ ହେଇଗଲା, ଟିକେ ଭଲ ଲାଗିଲାନି, କିନ୍ତୁ ଆଜି ପୁରା ପରଫେକ୍ଟ ହେଇଛି, ବଢ଼ିଆ ଲାଗୁଛି। ଚାଲ ଆମେ ଖାଇଦେବୁ, ଆପଣଙ୍କ କଥା ହେବ। ତ ସାଙ୍ଗମାନେ, ଯେମିତି ମୁଁ କହିଥିଲି କି ଭାତ ବିନା ମୁଁ ରହିପାରିବିନି, ତ ଏଠି ମୁଁ ପଖାଳ ଆଣିଲି ଆଉ ପଖାଳ ସହିତ ଆମ ଶାଗ ଭଜା ହେଇଥିଲା। ତ ମୁଁ ବାବୁଙ୍କୁ କହିଲି କି ତମେ ତୁମର ଖାଇଦିଅ, ଆଉ ମୁଁ ଭାତ ହିଁ ଯୋଡ଼େ ଖାଇବି, କାହିଁକିନା ଭାତ ନ ଖାଇଲେ ନା ମୋତେ ଭଲ ଲାଗେନି। ସବୁଦିନ ଯେହେତୁ ମୁଁ ଭାତ ଖାଏ ନା, ସେଥିପାଇଁ ଭାତ ବିନା ମୋତେ ଆଉ କିଛି ଭଲ ଲାଗେନି। ମୁଁ ଭାତ ଠିକ୍ ତ ମୁଁ ଠିକ୍, ସେଥିପାଇଁକା ମୁଁ ଏଠି ପଖାଳ ଭାତ ସହିତ ଶାଗ ଲଗେଇ ଖାଇଦେଉଛି। ଆଉ ସେ ତାଙ୍କର ସେପଟେ ଚାଉମିନ ବସିକି ଖାଉଛନ୍ତି, କାହିଁକିନା ବହୁତ ଦିନରେ ତାଙ୍କର ଭାରି ଇଚ୍ଛା ଥିଲା କି ମୋ ପାଇଁ ଟିକେ ଚାଉମିନ ବନେଇଦେବ, ମୁଁ ଖାଇବି, କିନ୍ତୁ ସମୟ ହେଉନଥିଲା ବୋଲି ମୁଁ ତାଙ୍କ ପାଇଁ ବନେଇ ପାରୁନଥିଲି। ତ ଆଜି ବନେଇଥିଲି, କାହିଁକିନା ଆଜି ବି ସେ ଘରେ ଥିଲେ, ତ ତାଙ୍କ ପାଇଁ ମୁଁ ବନେଇ ଦେଇଥିଲି, ସେ ଖାଇଲେ। ଆଉ ରୋହନ ପାଇଁ ରଖିଦେଇଥିଲି, ରୋହନ ସ୍କୁଲ ଯାଇଛି ନା, ଆସିଲେ ସେ ଖାଇବ। ତ ଏଠି ମୁଁ ପଖାଳ ଭାତ ଆଉ ଶାଗ ମୁଁ ବି ଖାଇଦେଉଛି। ଆଉ ତ ଖାଇଦେଇକି ଏପଟେ ବାହାରି ଯାଇଥିଲି ରୋହନକୁ ଆଣିବା ପାଇଁ। ତ ରୋହନର ସ୍କୁଲ ଟାଇମ୍ ହେଇଯାଇଥିଲା, ତ ମୁଁ ଖାଇଦେଇକି ଯାଇଥିଲି ତାକୁ ଆଣିବା ପାଇଁ ସ୍କୁଲ। ତ ଦେଖନ୍ତୁ, ଘରକୁ ଆସିଲା ମାନେ ତା'ର ଦୁଷ୍ଟାମି ଆଉ ତା'ର ନଖରାମି ଏମିତି ହିଁ ହୁଏ, ଆଉ ସବୁବେଳେ ଏମିତି ସେ ଆମକୁ ହଇରାଣ କରୁଥାଏ। ତ କ'ଣ କରିବା, ଛୋଟ ଛୁଆ, ଆଉ କିଛି କହି ହେଉନି। ତ ଯେହେତୁ ସ୍କୁଲ ଯାଇକି ରୋହନକୁ ଟିକେ ଧରିକି ଆସିଲା ପରେ ଦେହ ହାତ ପୁରା ମାନେ କେମିତି କେମିତି ଲାଗୁଥିଲା, ମାନେ ଯେହେତୁ ଚାଲିକି ଗଲି ନା, ଭଲ ଲାଗିଲାନି। ସେଥିପାଇଁ ଆସିକି ଏଇଠି ବାବୁ ଯେହେତୁ ବସିକି ଟିଭି ଦେଖୁଥିଲେ, ମୁଁ କହିଲି ଖାଲିରେ କାହିଁ ବସିକି ଟିଭି ଦେଖିବ, ନିଅ ଚାଉଳଟା ଟିକେ ମୋର ବାଛି ଦିଅ, କାହିଁକିନା ମୋତେ ବି ଟିକେ ହେଲ୍ପ ହେଇଯିବ ସେ ବାଛିଦେଲେ ନା। ତ ସେଥିପାଇଁ ମୁଁ ତାକୁ ଟିକେ ଗେଲ କରିଦେଉଛି କି ଯାହା ହଉ, ତୁମ ପରି ସ୍ୱାମୀ ସମସ୍ତଙ୍କୁ ମିଳୁ, କାହିଁକିନା ତୁମେ ମୋତେ କାମରେ ଟିକେ ହେଲ୍ପ କରିଦେଉଛ। ତ ମୁଁ
ରୋହନ, ଏଟା ଘର ନା ଖେଳ ପଡ଼ିଆ ବାପା? ସିଏ କଣ କରୁଛି ସାଙ୍ଗମାନେ ଟିକେ ଦେଖିଲେ। କଣ ସେ ନ କରୁଛି? ପାଣି ବୋଟଲ, ଟିଫିନ, ତାର ବାଜା, ଛାଞ୍ଚୁଣି, ତାଟିଆ, ପୋଛା, ଲୁଙ୍ଗି, ଚେୟାର। ଦେଖ, ସ୍କୁଲରୁ ଆସିବ ମାନେ ତାର ଖେଳ ଏଇଟା। ଟିକେ ଶୋଇ ପଡୁନ। ହେଇ, ବାପା ତ ସେପଟେ ଟିଭିରେ ପଶିଗଲେ, ତମେ ଏପଟେ ଏଇସବୁ। ମତେ ହିଁ ଖାଲି ହଇରାଣ କରିକି ମାରିବେ। ଦେଖିଲେ ତା ଖେଳ, ଘରଟାକୁ ସେ ଖେଳ ପଡ଼ିଆ କରିଦେଇଛି। ମାନେ ଏଇଟା ରଥ ବନେଇକି ସେ ତାର ଚଲେଇଛି ଖେଳ। ତମେ ଯାହା ହଉଛ ହୁଅ, ମୁଁ ମୋର ଚାଲିଲି, ଟିକେ ରେଷ୍ଟ ନେବି। ଏ ଘର ଦ୍ୱାରା ଯେମିତି ପଡ଼ିଛି ପଡ଼ିଛି।
ସିଏ ତାଙ୍କର ବାପ ପୁଅ ଯାହା କରୁଛନ୍ତି କରନ୍ତୁ, ମୁଁ ମୋର ସାଙ୍ଗମାନେ ଚାଲିଲି ଟିକେ ଅଧଘଣ୍ଟେ ପାଇଁକା କି ହଁ, ଅଧଘଣ୍ଟେ ପାଇଁ ଟିକେ ରେଷ୍ଟ ନେବି। ରେଷ୍ଟ ବୋଲି କ'ଣ ତ ରହ ଟିକେ, ପାଗଳ କରିଦେବେ ରେ ୟାର। ମୁଁ ଟିକେ ଖାଲି ମାନେ ଖାଲିଟାରେ ଟିକେ ଶୋଇବି, ମାନେ ଖାଲି ପକ୍କାଟାରେ ଟିକେ ଗଡ଼ିବି। ଆଉ ପ୍ରବଳ ନିଦ। ଏଇଠି ଟିକେ ରେଷ୍ଟ ସାଙ୍ଗମାନେ ନେବି 5-10 ମିନିଟ୍। ଏ ପିଲାମାନଙ୍କ କଥା ଆଉ ତା ବାପାଙ୍କ କଥା ବୁଝି ବୁଝି ମୋ ମୁଣ୍ଡ ପୁରା ପାଗଳ। ସିଏ ତ ପୁରା ଘରେ ପୁରା ବିଛେଇ ଦେଇଛି ତାର ଖେଳଣା ସବୁ। ଆଉ ଚାଲନ୍ତୁ, ମୁଁ ଟିକେ ଆଖି ବୁଜିଦିଏ, ମାନେ ଟିକେ ନ ଶୋଇଲେ ନା ଆଉ ସନ୍ଧ୍ୟାବେଳକୁ ପୁଣି ଆହୁରି ବହୁତ ସାରା କାମ ଅଛି। ଚାଲ। ତ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ରୋହନ କ'ଣ କଲା।
ମାନେ ଭାବିଥିଲି କି ଯାଇକି ଟିକେ ଶୋଇପଡ଼ିବି, କିନ୍ତୁ ଧାଇଁ ଆସିଲା, ଧାଇଁ ଆସିଲା, ମାନେ ତା ଗୋଡ଼ଟା ବାଜିଗଲା ଯେ ପୁରା ଦେଖନ୍ତୁ। ପୁରା ଓଠଟା ପୁରା ଗଲା, ଓଠଟା ପୁରା ଫାଟିଗଲା। ଆଉ କହିଲା ଏଠି ଯାଇକି ଚୁପ୍ ହେଇକିନା କେମିତି ଶୋଇଛି। ଏତେ ଦୁଷ୍ଟ ହେଉଛି ମୋ ପୁଅ, ସାଙ୍ଗମାନେ କୁହନ୍ତୁନି, କ'ଣ କହିବି ଆଉ ମୁଁ। ନିଜ ଛୁଆଟା ଆଉ କାହାକୁ କ'ଣ କହିବା କହିଲେ? ନିଜ ଛୁଆ ତ ଦୁଷ୍ଟ ହେଉଛି, କ'ଣ କରିବା? ମୋ ଆଖିରୁ ଏକାଥରେ ମାନେ ଏତେ ଜୋସରେ ବାଜିଲା ନା, ତ ଆଖିରୁ ଏକାଥରେ ଲୁହ ବାହାରି ଆସିଲା। ମୋ ପୁଅ କିନ୍ତୁ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ଆଁ ଭାବୁଥିଲି, ମୁଁ କହିଲି ଯାଉଛି ଟିକେ ଶୋଇପଡ଼ି, ଟିକେ ରେଷ୍ଟ ନେବି। ଆଉ ଟିକେ ଶୋଇକି ଉଠିଲେ ପୁଣି କ'ଣ କଲି ସାଙ୍ଗମାନେ, ଛଣା ଛୁଣି ଆହୁରି ହେବ, ପକୁଡ଼ି ଛଣା ହେଲେ ପୁଣି ବିକ୍ରି ହେବ। ଆଉ ବହୁତ ସାରା କାମ ଅଛି, ପୁଣି ରୋଷେଇବାସ ଅଛି। ମୁଁ ଟିକେ ଯାଉଛି ଶୋଇପଡ଼ିବି, କାହିଁକିନା ବାଜିଗଲାଣି 1:30, 2ଟା। ମୁଁ ଟିକେ ଅଧଘଣ୍ଟା ରେଷ୍ଟ ନେବି, ତାପରେ ପୁଣି ଛଣାଛୁଣି କରିବି, କାମ ପ୍ରବଳ, ପାଣି ଫାଣି ଆଣିବାକୁ ଯିବି। କ'ଣ ହେବ ଦେଖିବା କହିଲା। ବ୍ଲଡ଼ ଗ୍ରୁପ୍ ହେଇଗଲା। ମୁଁ ଭାବୁଥିଲି ଭିଡ଼ିଓ ବନେଇବିନି, ପୁଣି ଭାବିଲି ନାଇଁ, ଆପଣମାନଙ୍କ ସାଙ୍ଗରେ ଜିନିଷଟା ସେୟାର କରିଦେବି। ସବୁ ଯେହେତୁ ସେୟାର କରୁଛି, ଏଇଟା କାହିଁ ସେୟାର କରିବେନି? ଆଉ ସେପଟେ ସେ ଶୋଇଛି, ସେପଟେ ମାଡ଼ ଖାଇଲା ଟିକେ, ତା ବାପା ତାକୁ ବାଡ଼େଇଲେ, କହିଲେ ତୁ ଏମିତି କ'ଣ ହେଉଛୁ, ମାମାକୁ କ'ଣ କଲୁ? ତା ବାପା ତାକୁ ଟିକେ ପାହାରେ ବାଡ଼େଇ ଦେଲେ, ସେପଟେ ସେ ମାନେ ରାଗରେ ଶୋଇଛି। ଏମାନେ ଏମିତି ହିଁ ଘରେ ମୋ ସହିତ କରନ୍ତି। ମାନେ ମୁଁ ଯଦି ମାନେ ତାକୁ ଗଲି ସ୍କୁଲରୁ ଧାଇଁ ଧାଇଁକା ଗଲି, ଧରିକି ଆସିଲି। ଆସିକି ତାପରେ ଘର ସବୁ ଘର ବି ଯାହା ଯେମିତି କରିଛି ଆପଣମାନେ ଦେଖିଲେ। ମୁଁ କହିଲି ହଁ, ସେଇ ଜିନିଷ ସେମିତି ପଡ଼ିଥାଉ, ମୁଁ ଯାଉ ଟିକେ ଅଧଘଣ୍ଟା ପାଇଁ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଯାହା ଘର କାମ କରିବି। କିନ୍ତୁ ପିଲାର ଏମିତି ହିଁ ହରକତ ଥାଏ, କେତେବେଳେ କ'ଣ କରିଦିଏ ସେ ନିଜେ ବି ଜାଣିପାରେନି। ଆଉ ଏଥିରେ କ'ଣ ଶୋଇବି, ଏଇ ତ ଅବସ୍ଥା ଆଉ। ହଉ ଚାଲ, ଛୋଟ ଛୁଆ କ'ଣ ଜାଣିଛି, ନିଜ ଛୁଆ ତ ଆଉ କ'ଣ କହିବା। ସେ ତାର ସେପଟେ ଏଠି ରାଗିକି ଶୋଇଛି। ଆଉ କ'ଣ ଶୋଇବି? ଆଉ ଶୋଇପାରିବିନି। ଚାଲ,